ପରିଚୟ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଜୋନାଲ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ ତରଫରୁ। ଆଜି ଆମେ ଆମର ଷ୍ଟେଟ୍ କମିଟି ଏବଂ ଡିଷ୍ଟ୍ରିକ୍ଟ କମିଟିର ସମସ୍ତେ ଯେଉଁମାନେ ପୋଷ୍ଟ ହୋଲ୍ଡର, ସେମାନେ ଆସିକି ପହଞ୍ଚିଥିଲେ। ଏବଂ ଆଜିର ଯେଉଁ ସିଚୁଏସନ୍ ଥିଲା, ରାଜକନିକା ଯେଉଁ ଆମର ପୋଲିସ ଷ୍ଟେସନରେ ଆମେ ଆସିକି ଭେଟିଲୁ ଭିକ୍ଟିମଙ୍କ ସହିତ, ତାଙ୍କ ପରିବାର ସହିତ। ଯାହା ଆମେ ଜାଣିଲୁ ସୂତ୍ରରୁ, ଆମର ଯିଏ IIC ଅଛନ୍ତି, ସେମାନେ ଅଲରେଡ଼ି ଯାହା ଯାହା ନେବା କଥା ଲିଗାଲ ଆକ୍ସନ୍ସ ଗୁଡ଼ାକ ସବୁ ନେଇସାରିଛନ୍ତି। ତାପରେ ତାଙ୍କର ସିଷ୍ଟମେଟିକ୍ ଯାହା ରହିବ ଲିଗାଲ ପ୍ରୋସିଜିଓର, ସେ ଫଲୋ ବି କରୁଛନ୍ତି। ଏବଂ ପିଲାର ସହିତ ଆମେ ଯେତେବେଳେ ମିଶିଲୁ, କଥା ହେଇଛୁ, ଯେଉଁ ଘଟଣାଟି ଘଟିଛି, ମୁଁ ଚାହୁଁଛି କି ଆମେ ପିଲାର ଯେମିତି ଏଜୁକେସନରେ କିଛି ବ୍ୟାହତ ନ ହଉ, ତାର ଯେମିତି ଏଜୁକେସନ୍ ଡିସକଣ୍ଟିନ୍ୟୁ ନ ହଉ, ଆମେ ସମସ୍ତେ ତାକୁ କୋଅପରେଟ୍ କରିବା। ସମସ୍ତଙ୍କର ତାର ଏଜୁକେସନ୍ କଣ୍ଟିନ୍ୟୁ କରୁ, ଆମେ ସେଇଟା ସମସ୍ତେ ରଖିବା, ସଦିଚ୍ଛା ରଖିବା। ତା ସହିତ ଯିଏ କଲପ୍ରିଟ୍, ଯିଏ ଏ ଘଟଣା ଘଟେଇଛି, ଖାଲି ଆଜି ଆମେ ଗୋଟିଏ ଝିଅ କେସ୍ରେ ଦେଖିଲେନି, କାଲି ଆମେ ବହୁତ ପିଲା ଏଭଳି ସମ୍ମୁଖୀନ ହେବେ। କାରଣ ସ୍କୁଲଟା ଗୋଟେ ମନ୍ଦିର, ଯେଉଁଠିକି ଗୁରୁମାନଙ୍କୁ ଆମେ ସବୁବେଳେ ପୂଜା କରୁ। ଦେଖିବେ, ଯେତେବେଳେ ଗୁରୁ ଦିବସ ହୁଏ, ପିଲାମାନେ କାହିଁକି ପାଦ ଛୁଇଁକି ନମସ୍କାର ହୁଅନ୍ତି? ତାଙ୍କୁ ଗୁରୁ ବୋଲି ମାନନ୍ତି। ଆଜି ଯଦି ଗୁରୁ ଆଜି ରାକ୍ଷସ ରୂପ ନେଇକି ଆଜି ତାର ନିଜର ପିଲାମାନଙ୍କ ସହିତ ଏମିତି ବ୍ୟବହାର କଲା, ଯେଉଁଟାକି ଅମାନବୀୟ ଘଟଣା, ଏ ଘଟଣାଟା ନିହାତି ଭାବରେ ଗୋଟେ ଅସଭ୍ୟ କଥା। ତ ଏଥିରେ ନିହାତି ଭାବରେ ଆମେ ସାର୍ ଯେତିକି ଆମକୁ କଥା ହେଲେ, ସବୁ ପ୍ରକାର ଆକ୍ସନ୍ସ ଯାହା ରହିଛି ଲିଗାଲ ପ୍ରୋଭିଜନ୍, ସେ ନେଇସାରିଛନ୍ତି। ଆଜି ନିହାତି ଭାବରେ ତାଙ୍କର କୋର୍ଟ ଫରୱାର୍ଡ଼ ହେବ। ଆଉ ଯେତେବେଳେ ଆମର ମାନ୍ୟବର ଇଏ ଅଛନ୍ତି ପ୍ରେସିଡେଣ୍ଟ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଯେତେବେଳେ ଫର୍ମର ମୁଖ୍ୟମନ୍ତ୍ରୀ ଥିଲେ, ସବୁବେଳେ କହନ୍ତି ମା' ମାନେ କେମିତି ଆମ ରାଜ୍ୟରେ ସୁରକ୍ଷିତ ରହିବେ, ସେଇଟା ହେଉଛି ଆମର ପ୍ରଥମ କାମ। ଆଜି ଫ୍ୟାକ୍ଟ ଅଫ୍ ଫାଇଣ୍ଡିଙ୍ଗ ମାଧ୍ୟମରେ ଆଜି ଆମେ ପ୍ରତ୍ୟେକ corner of the city, corner of the constituency, ସବୁ ଜାଗାରେ ପହଞ୍ଚିଛନ୍ତି ମାଆମାନଙ୍କ ସହିତ କେମିତି କାନ୍ଧରେ କାନ୍ଧ ମିଳେଇକି ତାଙ୍କୁ ସୁରକ୍ଷା ଦେବା ପାଇଁ। ଆଜି କେନ୍ଦ୍ରାପଡ଼ାର ଏଭଳି ଏକ ଯେଉଁ ଘଟଣାଟି ଘଟିଛି, ଆଜି ମାଆମାନେ ଏଠି ସମସ୍ତେ ଅଛନ୍ତି, ଯିଏକି ଆମେ ଆସିଛୁ ତାଙ୍କର ଦୋଷୀକୁ କେମିତି ନ୍ୟାୟ ଦିଆ, ଦୋଷୀକି କେମିତି ତାଙ୍କୁ ଦଣ୍ଡ ବିଧାନ କରାଯାଉ ଏବଂ ଆମର ଯିଏ ବି ଅଛନ୍ତି ସିଷ୍ଟମରେ ଲିଗାଲ ପ୍ରୋସିଜିଓର ନେବେ, ସେମାନେ ମଧ୍ୟ ଏଥିରେ ଆମକୁ କୋଅପରେଟ୍ କରିବେ ବୋଲି କଥା ଦେଇଛନ୍ତି।
ନିଶ୍ଚିତ ଭାବରେ କହିବାକୁ ଗଲେ ରାଜକନିକାରେ ଗୋଟେ କୁତ୍ସିତ ଘଟଣା ଘଟିଛି, ଯାହାକୁ ନିନ୍ଦା ବି କରୁଛୁ ଆମେ ସମସ୍ତେ। ଏବଂ ଆମେ ଯେଉଁ ଆଜି ଆସିଥିଲୁ, ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍ ତ କହିଲେ ସବୁ କଥା। IIC ସାର୍ଙ୍କ ସହିତ ଆମେ ଦେଖା ହେଲୁ, ଆମ ପୀଡ଼ିତାଙ୍କ ସହିତ ବି ଆମେ କଥା ହେଇଛୁ। ବହୁତ ଦୁଃଖ ଲାଗୁଛି ଯେ ପୀଡ଼ିତା ଯେଉଁ କହିଲା ଆମକୁ କି ମୋତେ ଷ୍ଟାଣ୍ଡାର୍ଡ଼ 4ରୁ ତା ସହିତ ଏଭଳିଆ ଚାଲିଛି ବୋଲି, 3 ବର୍ଷ, ଦୀର୍ଘ 3 ବର୍ଷ ତା ସହିତ ଏଭଳିଆ 5 ଜଣ, ମାନେ 3 ଜଣ ଟିଚର, ଜଣେ ପିଅନ ଏବଂ ତା ସହିତ ଗୋଟେ ମହିଳା ବି ଗୋଟେ ତାଙ୍କ ସହିତ ତାଙ୍କୁ ସହାୟତା କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ଅତି ମାନେ କଷ୍ଟ ଲାଗୁଛି, ମାନେ ଏଇଟା ଅତି ଗୋଟେ ହୃଦୟସ୍ପର୍ଶୀ ଗୋଟେ ଘଟଣାଟା, ଏତେ ଖରାପ ଲାଗୁଛି କହିଲେ ଚଳି ମାନେ ଭଲ ଲାଗିବନି। କିନ୍ତୁ ହଁ, IIC ଆମକୁ କହିଛନ୍ତି କି ଆମେ ପୀଡ଼ିତାଙ୍କର ବୟାନ ରେକର୍ଡ଼ କରିଛୁ, ତାଙ୍କ ଅଭିଭାବକଙ୍କ ବୟାନ ବି ରେକର୍ଡ଼ କରିଛୁ, ଯାହା ଆଇନଗତ ଯାହା ବି ମାନେ କାର୍ଯ୍ୟ ହେବା କଥା ନିଶ୍ଚିନ୍ତ ଭାବରେ ହେବ, ଆଉ ସେ ନିଶ୍ଚିନ୍ତ ନ୍ୟାୟ ଦେବେ ବୋଲି କହିଛନ୍ତି।
ଯୋଉ 5 ଜଣଙ୍କ କଥା ଉଠୁଛି, ଯୋଉ 5 ଜଣଙ୍କ କଥା ଉଠୁଛି, 5 ଜଣ ପ୍ରକୃତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ଆମେ କହିଛୁ କି CCTV ଫୁଟେଜ ଦେଖନ୍ତୁ, ଗୋଟେ ଅନୁଷ୍ଠାନ, ସେ ଗୋଟେ ପ୍ରାଇଭେଟ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନରେ CCTV footage ମଧ୍ୟ ଲାଗିଛି। ଆମେ କହିଛୁ CCTV ଫୁଟେଜକୁ ବି ଯାଞ୍ଚକୁ ନିଅନ୍ତୁ ଏବଂ ଅଭିଭାବକଙ୍କର ବି ବୟାନକୁ ଯାଞ୍ଚକୁ ନିଅନ୍ତୁ ଏବଂ ସେ ପୀଡ଼ିତାର ବୟାନ ହେଉଛି ମେନ୍ ବୟାନ, ସେ ପୀଡ଼ିତା ବି ବୟାନ ଦେଇଛନ୍ତି। ତା ସାଙ୍ଗରେ ଯାହା ବି ଘଟିଛି ସେ ପୁଙ୍ଖାନୁପୁଙ୍ଖ ସବୁ କଥା ସେ ତାଙ୍କ ଆଗରେ ଥୋଇଛନ୍ତି, ବୟାନ ରେକର୍ଡ଼ ହେଇସାରିଛି। ଏବଂ କାଲି ବି ସେ ଯେଉଁ ଅଭିଯୁକ୍ତମାନେ ସବୁ ଫରୱାର୍ଡ଼ ହେବେ, ଯାହା ହେବ। ମୋର ଆଶା ଯେ ଆମକୁ ଯେଉଁ ନବୀନ ବାବୁ ପଠେଇଛନ୍ତି, ଆମର ସଭାପତି, ଆମ ଦଳର ସଭାପତି ଆମକୁ ପଠେଇଛନ୍ତି କି ଆମେ ପୀଡ଼ିତାଙ୍କ ପାଖକୁ ପହଞ୍ଚିବୁ, ତାଙ୍କ ଗାର୍ଡ଼ିଆନ୍ ପାଖରେ ପହଞ୍ଚିବୁ, କ'ଣ ହେଇଛି ଘଟଣା ଆମେ ସବୁ ଜାଣିବୁ, ଜାଣିଲା ପରେ ଆମେ IICଙ୍କୁ ଜଣେଇବୁ। ବର୍ତ୍ତମାନ ଏବେ ଆମେ SPଙ୍କ ପାଖକୁ ଯାଉଛୁ ଆମର ମେମୋରାଣ୍ଡମ୍ ଦେବାକୁ। ଆମକୁ ବି IIC ଆଶ୍ୱାସନା ଦେଇଛନ୍ତି କି ନିଶ୍ଚିନ୍ତ ଭାବରେ 100% କାର୍ଯ୍ୟକାରୀ କରିବେ, ଯିଏ ଦୋଷୀ ସେ ଦଣ୍ଡ ପାଇବେ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ପ୍ରସଙ୍ଗ ଆଗାମୀ ବିଧାନସଭାରେ ଉଠିବ ବୋଲି ଆପଣ ପ୍ରସ୍ତାବ ଦେବେ କି?
ନିଶ୍ଚିନ୍ତ ଭାବରେ, ଯଦି ଏଇଟା ତ ବାରମ୍ବାର ତ ଏମିତି ଚାଲିଛି, ଆମେ ତ ବିଧାନସଭାରେ ବିଧାୟକମାନେ ମାନେ ସବୁ ପ୍ରଶ୍ନ ଥୋଉଛନ୍ତି, କିନ୍ତୁ ଶାସକ ଦଳ ଯଦି ସେ ଶୁଣିଲେ ତ ହେଲା, ଯଦି ଅନ୍ଧ ଭଳିଆ ଯଦି ପଟି ବାନ୍ଧିବେ, କାନର ଯଦି ବନ୍ଦ କରିକି ଥୋଇବେ, ଆମେ କିଛି ଶୁଣିବୁନି, ତୁଳି ଯଦି ସେଟା ଖୋଲିଲେ ସେ ଶୁଣିବେ। ଆଉ ସବୁ ଜିନିଷ ଆଜ୍ଞା ବିଧାୟକ ମାନେ ବିଧାନସଭାରେ ପ୍ରଶ୍ନ ଉଠୁଛି।